ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଆମେ ଗୋଟେ ହେଲ୍ଦି କେକ୍ର ରେସିପି ପ୍ରସ୍ତୁତ କରିବା, ଯେଉଁଟାକି ଆମେ ଅଟା ଆଉ ବାନାନାରେ ପ୍ରସ୍ତୁତ କରିବା, ବିନା ଏଗ୍ ଆଉ ବିନା କଣ୍ଡେନ୍ସ ମିଲ୍କରେ। ଆସନ୍ତୁ ଦେଖିନେବା କେମିତି କରିବା ଆମେ କେକ୍। ଆସନ୍ତୁ ଦେଖିବା ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକ। ମୁଁ ଏଠି ନେଇଛି ତିନିଟା ବାନାନା। ବାନାନାଟା ଭଲ ଭାବରେ ପାଚିଥିବା ଦରକାର। ଗୋଟେ କପ୍ ନେଇଛି ଅଟା, ହାଫ୍ କପ୍ ସୁଜି, ଗୋଟେ କପ୍ ହେଉଛି ବ୍ରାଉନ୍ ସୁଗାର ମୁଁ ୟୁଜ୍ କରିଛି। ଆପଣ ଏଇଠି ଅଲଗା ଚିନି ବି ନର୍ମାଲ୍ ସୁଗାର ୟୁଜ୍ କରିପାରିବେ। ଛଅ ସାତଟା ନେଇଛି କିସମିସ୍, ପାଞ୍ଚ ଛଅଟା ନେଇଛି କାଜୁ। ଏଇଠି ନେଇଛି ମୁଁ କୋକୋ ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଅଳ୍ପ ଟିକେ ଆଲମଣ୍ଡ, ହାଫ୍ ସ୍ପୁନ୍ ହେଉଛି ବେକିଂ ସୋଢ଼ା, 1 ସ୍ପୁନ୍ ହେଉଛି baking powder, vanilla essence 1 spoon, half cup ନେବା ଆମେ ଅଏଲ୍। ଯେକୌଣସି ଅଏଲ୍ ଆପଣ ୟୁଜ୍ କରିପାରିବେ, ରିଫାଇନ୍ ଅଏଲ୍। ଆମେ ଏଇଠି ବାନାନାକୁ କାଟିକି ନେଇଛେ, ଏଇଟାକୁ ଆମେ ମିକ୍ସିରେ ଭଲ ଭାବରେ ପେଷ୍ଟ ବନେଇଦେବା। ଫ୍ରେଣ୍ଡସ୍, ଏଇଟା ହେଉଛି 1 କପ୍ କ୍ଷୀର, ଯେଉଁଥିରେ ମୁଁ 1 ସ୍ପୁନ୍ ଭିନେଗାର ଦେଇକି ରଖିଛି। ଆମେ ସେଇଟା ଧୀରେ ଧୀରେ ବ୍ୟାଟରରେ ୟୁଜ୍ କରିବା। ଏବେ ଦେଖନ୍ତୁ, ଆମର ଏଇଠି ବାନାନାକୁ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ ସେଇଟା ରଖିଦେଇଛେ। ତା ଦେହରେ ଆମେ ଏବେ ଅଏଲ୍କୁ ଆଡ଼୍ କରିବା। ତାପରେ ଆମେ ଏଇଠି ସୁଗାରକୁ ଆଡ଼୍ କରିଦେବା। ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏଟାକୁ ଭଲ ଭାବରେ ମିକ୍ସ କରିବେ, ଟିକେ ବି ଯେମିତି ଲମ୍ସ ନ ରୁହେ। ଆଉ ଯେତେବେଳେ ବି ଆପଣ କେକ୍ କରିବେ, ସବୁବେଳେ ପ୍ରଥମେ ୱେଟ୍ ଜିନିଷ ଗୁଡ଼ାକ ଭଲକି ମିକ୍ସ କରିଦେବେ, ତାପରେ ଆମେ ଧୀରେ ଧୀରେ ଡ୍ରାଏ ଜିନିଷକୁ ମିକ୍ସ କରିବା। ଏବେ ଆମେ ଅଟାକୁ ଗୋଟେ ଏମିତି ଛାନି ନେବା, ତାପରେ ଅଟାକୁ ତା ଉପରେ ପକାଇଦେବା, ସୁଜିକୁ ଦେଇଦେବା, ସବୁଗୁଡ଼ିକ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଯେମିତିକି baking powder, baking soda, cocoa powder ସବୁକୁ ତା ଦେହରେ ଦେଇଦେବା। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିବା। ଅଳ୍ପ ଟିକେ ଟିକେ କ୍ଷୀରକୁ ବି ଆଡ଼୍ କରୁଥିବା। ଫ୍ରେଣ୍ଡସ୍, ଆମର ବ୍ୟାଟର ରେଡ଼ି ହେଇଗଲା। ଏବେ ଆମେ 1 ସ୍ପୁନ୍ ଭ୍ୟାନିଲା ଏସେନ୍ସ ଦେଇଦେବା। ଆମେ ଯେତେକ ଡ୍ରାଏ ଫ୍ରୁଟ୍ସ ନେଇଥିଲେ, ସବୁ ଡ୍ରାଏ ଫ୍ରୁଟ୍ସରେ ଅଳ୍ପ ଟିକେ ମଇଦାକୁ ଆପଣ ଏମିତି ଭଲ ଭାବରେ ମିକ୍ସ କରିଦେଇକି ତାପରେ ଦେବେ। କେବେ ବି ଆପଣଙ୍କର ଦେଖିଥିବେ, ବେକିଂ କଲାବେଳେ ବହୁତ ସମୟରେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ପୋଡ଼ିଯାଏ। ଯଦି ଆପଣ ମଇଦା ଉପରେ କୋଟ୍ କରିଦେଇକି ଦେବେ, କେବେ ବି ଡ୍ରାଏ ଫ୍ରୁଟ୍ସ ପୋଡ଼ିବନି। ଦେଖନ୍ତୁ, ଆମେ ଏଇଠି ଗୋଟେ କେକ୍ ଟିନ୍ ନେଇଯାଇଛେ। ମୁଁ ତା ଦେହରେ ବଟର ପେପରକୁ ଦେଇଦେଇଛି ଭଲ ଭାବରେ, ଉପରେ ବି ଆଉ ଟିକେ ବଟର ଦେଇଦେଲି। ଏବେ ଆମେ ଆ ଭିତରେ ଢାଳିବା ଆମର ବ୍ୟାଟରକୁ, ଧୀରେ ଧୀରେ ଢାଳିବା। ଏଇଟା ଆମେ ଏବେ ଢାଳି ସାରିଲା ପରେ ତାକୁ ଭଲ ଭାବରେ ଏମିତି ଟ୍ୟାପ୍ ଟ୍ୟାପ୍ କରିଦେବେ। ଦେଖନ୍ତୁ, ଆମେ ଏଇଠି ଗୋଟେ ବଡ଼ କରେଇ ନେଇଛେ, ତା ଦେହରେ ମୁଁ ସଲ୍ଟକୁ ଆଡ଼୍ କରିଦେଇଛି ଆଉ ଗୋଟେ ଏମିତି ଛୋଟ ଢକ୍କନଟେ ସେଟାକୁ ଆମେ ଦେଇଦେବା ତା ଭିତରେ। ତାପରେ ଆମେ କେକ୍ ଟିନ୍ଟାକୁ ତା ଉପରେ ରଖିଦେବା। ଟିକେ ହାଇଟ୍ ବଢ଼ିବା ଦରକାର, ଡାଇରେକ୍ଟ ଟଚ୍ରେ ରଖିବାନି। ଏବେ ଆମେ ଆଉ ଉପରେ କଭର୍ କରିଦେବା। ଆକୁ ଆମେ 30 ମିନିଟ୍ ପରେ ଖୋଲିକି ଦେଖିବା। ଆକୁ ସିମ୍ରେ, ବେଶୀ ହାଇ ଫ୍ଲେମ୍ ନାହିଁ, ସିମ୍ରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିବା କେକ୍ ହେଇଛି କି ନାହିଁ। ପ୍ରଥମେ 30 ମିନିଟ୍ସ ପରେ ମୁଁ ଦେଖିଥିଲି, ସେତେବେଳକୁ କେକ୍ ହେଇନଥିଲା। ବର୍ତ୍ତମାନ ଦେଖନ୍ତୁ, ଆଉ ମୁଁ 10 ମିନିଟ୍ସ ବସେଇଥିଲି, ତାପରେ ବର୍ତ୍ତମାନ ଦେଖନ୍ତୁ, ମୁଁ ନାଇଫ୍ଟା ଦେଲି, କିନ୍ତୁ ଦେଖନ୍ତୁ ପୁରା କ୍ଲିନ୍ ବାହାରିଲା, ମାନେ ଆମର କେକ୍ ରେଡ଼ି ହେଇଯାଇଛି। ଟୋଟାଲ୍ କେକ୍ ହେବା ପାଇଁ ଆମକୁ 40ରୁ 45 ମିନିଟ୍ସରେ କେକ୍ ରେଡ଼ି ହେଇଯିବ। ବର୍ତ୍ତମାନ ୟାକୁ ଆମେ ଥଣ୍ଡା କରିକି ତାପରେ ମୁଁ ଆପଣଙ୍କୁ ଡିମୋଲ୍ଡ କରିକି ଦେଖାଉଛି। ଦେଖନ୍ତୁ, ଆମର କେକ୍ ଥଣ୍ଡା ହେଇଗଲାଣି। ଆମେ ଏବେ ୟାକୁ ଡିମୋଲ୍ଡ କରିବା।
ଆମେ ବଟର ପେପର ଗୁଡ଼ା ବାହାର କରିଦେବା। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ଏବେ ଆମେ କାଟିକି ମୁଁ ଆପଣଙ୍କୁ ଦେଖାଉଛି ଗୋଟେ। ଦେଖନ୍ତୁ, ଭିତରର ଲେୟାରଟା ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖିଲେ ଆପଣ କେତେ ସୁନ୍ଦର ହେଇଛି। ମୁଁ ଆପଣଙ୍କୁ ଦେଖାଉଛି କେତେ ସ୍ପଞ୍ଜି ହେଇଛି, ଦେଖନ୍ତୁ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଛି, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ଭିତରେ ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାହେଲେ ରେଗୁଲାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆଉ ମୋର ଚ୍ୟାନେଲରେ କମେଣ୍ଟସ୍ ନିଶ୍ଚିତ ଦିଅନ୍ତୁ। ରହୁଛି, ବାଏ ବାଏ।